ନମସ୍କାର, ମୁଁ ସରସ୍ୱତୀ, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶାରେ ସମସ୍ତ ପଞ୍ଚାୟତରେ ପାଳିତ ହେଲା ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିବସ। ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଜନ୍ମଦିବସ ଅବସରରେ ସାରା ଓଡ଼ିଶାରେ ଜନ୍ମଦିନ ପାଳନ ହେଉଥିବା ବେଳେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକରେ ପ୍ରାୟ ସମସ୍ତ ପଞ୍ଚାୟତମାନଙ୍କରେ ପାଳନ ହେଉଥିବା ଦେଖିବାକୁ ମିଳିଛି। ଏହି ଅବସରରେ ଆଜି ଧର୍ମଶାଳା ବ୍ଲକର ସୁନ୍ଦରିଆ ପଞ୍ଚାୟତର ସରପଞ୍ଚ ନିର୍ମଳ ଦାସଙ୍କ ଆହ୍ୱାନ କ୍ରମେ ସୁନ୍ଦରିଆ ପଞ୍ଚାୟତର ବିଜୁ ଜନତା ଦଳର ସମସ୍ତ କର୍ମୀମାନଙ୍କୁ ନେଇ ପଞ୍ଚାୟତ କାର୍ଯ୍ୟାଳୟରେ ବିଜୁ ଜନତା ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ୭୬ତମ ଜନ୍ମଦିବସରେ କେକ୍ କାଟି ଜନ୍ମଦିନ ପାଳନ କରିଛନ୍ତି। ତେବେ ଆଗକୁ ଥିବା ନିର୍ବାଚନରେ ପୁଣି କେମିତି ମୁଖ୍ୟମନ୍ତ୍ରୀ ନିର୍ବାଚନ ଜିତିବେ, ସେଥିପାଇଁ ଦଳକୁ ମଜବୁତ କରିବା ସହିତ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ପୁନର୍ବାର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ବଳବନ୍ତରାୟ ବିଧାୟକ ହେବା ପାଇଁ ସୁନ୍ଦରିଆ ପଞ୍ଚାୟତରେ ସର୍ବାଧିକ ଭୋଟ ହୋଇପାରିବ, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ ସମସ୍ତ କର୍ମୀମାନେ ପ୍ରତିଜ୍ଞାବଦ୍ଧ ହୋଇଥିଲେ।
ପ୍ରତ୍ୟେକ ପଞ୍ଚାୟତରେ କେମିତି ଲୋକ ଉପକୃତ, ସେ ଯୋଜନା କେମିତି ଲୋକଙ୍କ ପାଖରେ ପହଞ୍ଚେଇବା, ଲୋକମାନେ ଉପକୃତ ହେବେ, ସେ ବାବଦରେ ଆମେ କେମିତି ସଚେତନ ହେଇ ଲୋକମାନେ ପହଞ୍ଚେଇବା। ମୋର ଗୋଟିଏ କଥା, ନବୀନ ପଟ୍ଟନାୟକ ଆମର ନେତା। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ଭାଇ।
ଯେଉଁ ଆନନ୍ଦ ଉଲ୍ଲାସ ଦେଖାଯାଉଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆର ମୁଖ୍ୟ ଉଦ୍ଦେଶ୍ୟ "ଆୱାର CM hour hero" ଯେଉଁ ନାରା ଆଜି ଓଡ଼ିଶା ରାଜ୍ୟ ସାରା ପ୍ରକମ୍ପିତ ହେଉଛି। ଆଜି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ସହିତ ଆମ ସୁନ୍ଦରିଆ ଗ୍ରାମ ପଞ୍ଚାୟତର ସମସ୍ତ ଗୁରୁଜନ, ଯୁବ, ଛାତ୍ର ସମସ୍ତଙ୍କୁ ନେଇ ଆମେ ଆଜି ଜନ୍ମଦିନ ପାଳନ କରୁଛୁ। ଆମର ମୁଖ୍ୟମନ୍ତ୍ରୀଙ୍କର ଆମେ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଭଗବାନ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ଆମ CM 100 ବର୍ଷ ପୂରଣ କରନ୍ତୁ ଏବଂ ଏମିତି ଶାସନ କରିଚାଲିଥାନ୍ତୁ।
ପରିଚୟ ଦେଲେ।
ମୁଁ ଦେବଜିତ ବେହୁରା, ଉପସଭାପତି, ବିଜୁ ଯୁବ ଜନତା ଦଳ, ଧର୍ମଶାଳା ବ୍ଲକ।
ଆଜି ଯେଉଁ ଖୁସିର ଆନନ୍ଦର ଏଠି ଉତ୍ସବ ଦେଖାହେଉଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ଆମ ଦଳର ସୁପ୍ରିମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଜି ୭୭ତମ ଜନ୍ମଦିବସ। ତା ପରିପ୍ରେକ୍ଷୀରେ ଆମ ଦେଖନ୍ତୁ, ଧର୍ମଶାଳା ଆଜି ପୁରା ଉତ୍ସବ ମୁଖର ହୋଇପଡ଼ିଛି। ଆମ ସୁନ୍ଦରିଆ ପଞ୍ଚାୟତରେ ଆଜି ସ୍ୱ ଇଚ୍ଛାରେ ବିଜୁ ଜନତା ଦଳର କର୍ମୀମାନେ ଏକ ସେଲିବ୍ରେସନ୍ କରିବା ପାଇଁ ଏଠି ଉପସ୍ଥିତ ଅଛନ୍ତି। ସେମାନଙ୍କର ଗୋଟିଏ କଥା, ଷଷ୍ଠ ଥର ପାଇଁ ପୁଣି ଥରେ ନବୀନ ପଟ୍ଟନାୟକ ଆମର ମୁଖ୍ୟମନ୍ତ୍ରୀ ହେବେ ଏବଂ ଧର୍ମଶାଳାର ଗୌରବ, ଆମମାନଙ୍କର ପ୍ରିୟର ଭାଇ ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ମହୋଦୟ ତୃତୀୟ ଥର ପାଇଁ ବିଧାନସଭାକୁ ପୁଣି ଥରେ ନିର୍ବାଚିତ ହେଇକି ଯିବେ। ସମସ୍ତଙ୍କର ଗୋଟିଏ କଥା, ମୁଁ ଏତିକି କହିବି, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ଜିତୁ ଭାଇ, ଜିତୁ ଭାଇ।
ପରିଚୟ ଦେଲେ।
ସ୍ୱାଗତ କୁମାର ଦାସ, ଛାତ୍ର ସମ୍ପାଦକ ରାଜ୍ୟ। ଆଜି ୭୭ତମ ଜନ୍ମଦିନ ପାଳନ କରାଯାଉଛି ଧର୍ମଶାଳା ବ୍ଲକ ଆମ ସୁନ୍ଦରିଆ ଗ୍ରାମ ପଞ୍ଚାୟତରେ, ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘାୟୁ କାମନା କରାଯାଇଛି, ତାଙ୍କର ସୁସ୍ଥ ସ୍ୱାସ୍ଥ୍ୟ ମଧ୍ୟ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରାଯାଇଛି। ଆମର ଯିଏ ସୁନ୍ଦରିଆର ସରପଞ୍ଚ ବଡ଼ ଭାଇ ନିର୍ମଳ କୁମାର ଦାସଙ୍କ ନେତୃତ୍ୱରେ ଆଜି ଏକ ଛୋଟ ସେଲିବ୍ରେସନ୍ କରାଯାଇଥିଲା, ଯେ କେକ୍ କାଟି ଏବଂ ମିଠା ବଣ୍ଟନ କରାଯାଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯେଉଁଭଳି ଭାବେ ସାରା ରାଜ୍ୟକୁ ଯେଉଁଭଳି ଭାବେ ଯୋଜନାମାନ ସବୁ ଯୋଗାଇ ଚାଲିଛନ୍ତି, ଆପଣମାନେ ଜାଣିଥିବେ, ସେଇଭଳି କାର୍ଯ୍ୟକ୍ରମ କିଭଳି ଆଗକୁ ଜାରି ରହିବ, ଆମର ଯେ ସରପଞ୍ଚ ଅଛନ୍ତି ଆମକୁ ଆଜି ବାର୍ତ୍ତା ଦେଇଥିଲେ। ସେଇ ବାର୍ତ୍ତା ନେଇ ଆଜି ଆମେ ୱାର୍ଡ଼ ସ୍ତରରୁ ଆମ କାମ ଆରମ୍ଭ କରିବୁ। ଧନ୍ୟବାଦ।
ପରିଚୟ ଦେଲେ।
ମୁଁ ପ୍ରଭାକର ବେହେରା, ସୁନ୍ଦରିଆ ଗ୍ରାମ ପଞ୍ଚାୟତର ଯୁବ ସଭାପତି।
ଆଜି ଏ ଯେଉଁ ଖୁସିର ଆନନ୍ଦ ଏଠି ଦେଖାଯାଉଛି ଯେ ଆମର ଯୁବକ ଭାଇମାନେ ଯେଉଁଭଳି ଖୁସି ମନାଉଛନ୍ତି, ତାର ମୁଖ୍ୟ କାରଣ କ'ଣ?
ମୁଖ୍ୟ କାରଣ ହେଲା, ଆମର ମାନ୍ୟବର ସରପଞ୍ଚ ବଡ଼ ଭାଇ ନିର୍ମଳ କୁମାର ଦାସଙ୍କ ତତ୍ତ୍ୱାବଧାନରେ ସୁନ୍ଦରିଆ ଗ୍ରାମ ପଞ୍ଚାୟତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ପାଳନ କରିଅଛି। ଜନ୍ମଦିନ ପାଳନ ପରିପ୍ରେକ୍ଷୀରେ ମାନ୍ୟବର ବଡ଼ ଭାଇ ନିର୍ମଳ ଦାସ ଗୋଟିଏ ବାର୍ତ୍ତା ଦେଇଛନ୍ତି ଆମକୁ, ମାନ୍ୟବର ମୁଖ୍ୟମନ୍ତ୍ରୀକି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା, ମାନ୍ୟବର ବିଧାୟକଙ୍କୁ ତୃତୀୟ ଥର ସର୍ବାଧିକ ଭୋଟ ସୁନ୍ଦରିଆ ପଞ୍ଚାୟତର କେମିତି ଦେଇହେବ। ଆମେ ଏଇ ଜନ୍ମଦିନରେ ଗୋଟିଏ ବାର୍ତ୍ତା ନେଇ ଆମେ ଆମର କାର୍ଯ୍ୟପଥ ଆଜିଠାରୁ ଆରମ୍ଭ କରିଅଛୁ।
ଧର୍ମଶାଳାରୁ ନିରୁପମା ଜେନାଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।